ପ୍ରାକୃତିକ ପରିବେଶ ଶୋଭିତ ସୁବର୍ଣ୍ଣପୁର ଜିଲ୍ଲା ଅନେକ ବଣପାହାଡ଼, ନଦ ନଦୀ ଦ୍ୱାରା ପରିବେଷ୍ଟିତ। ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଛି ଜିଲ୍ଲାର ସଦର ମହକୁମା ସହର ସୋନପୁର। ତେବେ ଶୀତ ଋତୁରେ ଏହି ସହରକୁ ଆହୁରି ସୁନ୍ଦର କରିଦେଉଛନ୍ତି ବିଦେଶୀ ପକ୍ଷୀ। ହଜାର ହଜାର ମାଇଲ ଯାତ୍ରା କରି ମହାନଦୀକୁ ଉଡ଼ି ଆସୁଛନ୍ତି। ଏ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ସମାଗମ ହେଉଛି। ସେହିଭଳି ପକ୍ଷୀମାନଙ୍କର ଫଟୋଗ୍ରାଫି କରୁଥିବା ଫଟୋଗ୍ରାଫରମାନେ ସୋନପୁର ସହରରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ମହାନଦୀରେ ଦେଖିବାକୁ ମିଳିଛି ମନୋରମ ଦୃଶ୍ୟ। ମହାନଦୀର ଜଳରାଶିରେ ଖେଳୁଛନ୍ତି ରଙ୍ଗ ବେରଙ୍ଗର ପକ୍ଷୀ। କିଛି ସ୍ଥାନୀୟ ଆଉ କିଛି ଦେଶୀୟ ପକ୍ଷୀ ହୋଇଥିବା ବେଳେ କିଛି ବିଦେଶରୁ ମଧ୍ୟ ଆସିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଶହ ଶହ ଯୋଜନ ଯାତ୍ରା କରି ଆସିଥିବା ଏହି ପକ୍ଷୀମାନେ ମହାନଦୀର ଶୋଭାବର୍ଦ୍ଧନ କରୁଛନ୍ତି। ସେମାନଙ୍କର ଗତିବିଧିକୁ କ୍ୟାମେରା ଲେନ୍ସରେ କଏଦ କରିବାକୁ ଫଟୋଗ୍ରାଫରମାନଙ୍କର ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିଦିନ ମହାନଦୀକୁ ଯାଇ ସେମାନେ ପକ୍ଷୀମାନଙ୍କ ଫଟୋ ଉଠାଉଛନ୍ତି। ପ୍ରକାଶ ଯେ ସୋନପୁର ମହାନଦୀରେ ବର୍ଷ ତମାମ ବିଭିନ୍ନ ପ୍ରଜାତିର ଚଢ଼େଇ ଦେଖିବାକୁ ମିଳିଥାଏ। ବିଶେଷ କରି ଶୀତ ଋତୁରେ ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଭଳି ମହାଦେଶରୁ ସୋନପୁର ମହାନଦୀ ଅଭିମୁଖେ ଆସିଥାନ୍ତି। ଯେହେତୁ ଶୀତ ଋତୁରେ ସେସବୁ ଅଞ୍ଚଳ ବରଫାବୃତ ହୁଏ, ତେଣୁକରି ଖାଦ୍ୟ ସନ୍ଧାନରେ ସେମାନେ ଏହି ଅଞ୍ଚଳକୁ ଆସୁଥିବା ଅନୁମାନ କରାଯାଉଛି। ନଭେମ୍ବର ମାସରୁ ଆରମ୍ଭ କରି ଜାନୁଆରୀ ଶେଷ ପର୍ଯ୍ୟନ୍ତ ମହାନଦୀରେ ଅନେକ ପ୍ରକାର ବିଦେଶୀ ପକ୍ଷୀ ଦେଖିବାକୁ ମିଳିଥାନ୍ତି। ତେବେ ବର୍ତ୍ତମାନ ସମୟରେ ନର୍ଥ ଆମେରିକାରୁ ଆସୁଥିବା ମର୍ଗାନ୍ସର ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିଭଳି କିଛିଦିନ ପୂର୍ବରୁ ଦେଖାଯାଇଥିବା ପାଣି ଓଧ ମଧ୍ୟ ମହାନଦୀର ଆକର୍ଷଣକୁ ବୃଦ୍ଧି କରୁଛି।
ଥଣ୍ଡା ମାସ ଷ୍ଟାର୍ଟିଂ ହଉନ ମାନେ ନଭେମ୍ବରରୁ ମାର୍ଚ୍ଚ ଲାଷ୍ଟ ତକ୍ ମାନେ ବାହାରୁ ଦେଶ ବିଦେଶରୁ ଚଢ଼େଇମାନେ ମାନେ ପହଞ୍ଚି ଯାଏସନ୍। ଆଉ ମେନଲି ଯେନ୍ ଆଡ଼ୁ ସେମାନେ ଆସୁଛନ୍, ମାନେ ତାକର୍ ଜାଗାରେ ମାନେ ସେମାନେ ଖାଦ୍ୟ ନାଇଁ ପାଇବାର୍ ଯୋଗୁଁ ମାନେ ଇ ଟାଇମ୍ଟା କାଣା କି ଥଣ୍ଡା ମାସେ ବାହାରେ ଦେଶମାନଙ୍କୁ ମାନେ ପାନି ଚିଲ୍ ହେଇକିରି ମାନେ ଆଇସ୍ ହେଇଯାଉଛେ, ଯେନ୍ଥିର୍ଲାଗି ସେମାନେ ଖାଦ୍ୟ ଅଭାବରୁ ସେମାନେ ମାନେ ଯେନ୍ ଜାଗାରେ ଟିକେ ମାନେ ପାନି ଚିଲ୍ ନାଇଁ ହେବାର୍, ମାନେ ଆଇସ୍ ନାଇଁ ହେଇପାରବାର୍, ସେନ୍ତା ଜାଗାକେ ପହଞ୍ଚି ଯାଉଛନ୍ ସେମାନେ। ଆର୍ ସେନ୍ତା ଜାଗା ଭିତରୁ ଆମର୍ ଟାଉନ୍ ବି ମାନେ ଆମର୍ ପଶ୍ଚିମ ଓଡ଼ିଶା ହଉ କି ଆମର୍ ଇଣ୍ଡିଆରେ ଏନ୍ତା ବହୁତ୍ ଜାଗା ଅଛେ, ମାନେ ସେମାନେ ଆସୁଛନ୍, ମାନେ ମାଇଲ୍ସ ମାଇଲ୍ସ ଦୂରରୁ ଆସୁଛନ୍ ଉଡ଼ି ଉଡ଼ି। ଆଉ ଏମାନେ ମାର୍ଚ୍ଚ ଲାଷ୍ଟ ତକ୍ ରହୁଛନ୍ ମେନଲି। ଆଉ
ଆଚ୍ଛା ଦେଖନ୍ତୁ, ସୋନପୁର ମହାନଦୀ ଗୋଟେ ପକ୍ଷୀମାନଙ୍କ ପାଇଁ ବହୁତ ଭଲ ହ୍ୟାବିଟେଟ୍। ଥଣ୍ଡା ବଢ଼ିଲେ ଶୀତ ଦିନରେ ବହୁତ ବାହାରୁ ବହୁତ ପକ୍ଷୀ ଆସନ୍ତି ସୋନପୁର ମହାନଦୀକୁ। ସେଥିମଧ୍ୟରୁ କେତୋଟି ବିରଳ ପ୍ରଜାତିର ପକ୍ଷୀ ଅଛନ୍ତି, common merganser, Indian skimmer, black belly tern ଭଳିଆ ବହୁତ ବିରଳ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ତା ସହିତ ଅନେକ ପକ୍ଷୀ, ଆହୁରି ଅନେକ ପକ୍ଷୀ ଦେଖାଯାଆନ୍ତି, ଗଲ୍, ଗ୍ରିବ୍, ସ୍ପଟ୍ ବିଲ୍ ଡକ୍, ଗୁଡ଼ାଏ ବହୁତ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ଏବଂ ବନ ବିଭାଗ ତରଫରୁ ଆମେ ତାଙ୍କୁ ଲୋକଙ୍କୁ ସଚେତନ କରାଇଥାଉ କି ପକ୍ଷୀ ଶିକାର କରନ୍ତୁ ନାହିଁ, ନଦୀରେ ମାଛ ମାରି ଗଲାବେଳକୁ କୌଣସି ପ୍ରକାରର ପକ୍ଷୀମାନଙ୍କ ପ୍ରତି ଡିଷ୍ଟର୍ବାନ୍ସ ନ ହେଉ ଯେମିତି, ସେଇଭଳି ଆମେ ଲୋକଙ୍କୁ ସଚେତନ କରାଇଥାଉ। ଏବଂ ଡଙ୍ଗା ସାହାଯ୍ୟରେ ମଧ୍ୟ ଆମ ଷ୍ଟାଫ୍ ନଦୀ ଭିତରେ ପେଟ୍ରୋଲିଂ କରନ୍ତି ପକ୍ଷୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ।
ସୁବର୍ଣ୍ଣପୁରରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, A1 Odisha.